ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି Office of the Superintendent, BSS Institute of Medical Science and Research, Burla, ସମ୍ବଲପୁରରେ, ଯେଉଁଥିରେ ଆପଣଙ୍କର ଷ୍ଟାଫ୍ ନର୍ସ, ANM ଏବଂ ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ଖାଲି ରହିଛି। ଆରମ୍ଭ କରିବା ଷ୍ଟାଫ୍ ନର୍ସ ପଦବୀରୁ, ଯେଉଁଥିରେ ଏସ୍ଏନ୍ସିୟୁରେ 15ଟି ପଦବୀ ଖାଲି ରହିଛି, ଅନରିଜର୍ଭରେ 9ଟି, ଏସ୍ସିରେ 3ଟି ଏବଂ ଏସ୍ଟିରେ 3ଟି ପଦବୀ ଖାଲି ରହିଛି। ଠିକ୍ ସେହିଭଳି କେଏମ୍ସିରେ ମଧ୍ୟ ଷ୍ଟାଫ୍ ନର୍ସରେ 2ଟି ପଦବୀ ଅନରିଜର୍ଭରେ ଖାଲି ରହିଛି। କେଏମ୍ସି ଅର୍ଥାତ୍ କଙ୍ଗାରୁ ମଦର କେୟାରରେ ଖାଲି ରହିଛି ପଦବୀ। ଷ୍ଟାଫ୍ ନର୍ସ ପଦବୀ ପାଇଁ ଆପଣଙ୍କର ଦରମା ରହିଛି 14,362 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ମିଡିଲ୍ ସ୍କୁଲ ଏକ୍ଜାମିନେସନରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ପଢ଼ିଥିବା ଦରକାର, General Nursing and Midwife course କରିଥିବା ଆବଶ୍ୟକ ଏବଂ ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ସିଲେକ୍ସନ୍ ପ୍ରଥମେ କ୍ୟାଣ୍ଡିଡେଟ୍ଙ୍କର ମାର୍କ ବେସିସ୍ରେ ସେମାନଙ୍କୁ ସର୍ଟ ଲିଷ୍ଟେଡ୍ କରାଯିବ। ଦଶମ ପାଇଁ ରହିଛି 20 ମାର୍କ, +2 ସାଇନ୍ସ ପାଇଁ 30 ମାର୍କ, ଡିପ୍ଲୋମା GNM course ପାଇଁ ରହିଛି 50 ମାର୍କ। ସର୍ଟ ଲିଷ୍ଟେଡ୍ ହେଇଥିବା କ୍ୟାଣ୍ଡିଡେଟ୍ଙ୍କର ତାପରେ CBST ଅର୍ଥାତ୍ କମ୍ପିଟେନ୍ସି ବେସ୍ଡ ସ୍କିଲ୍ ଟେଷ୍ଟ ହେବ। ତୃତୀୟ ରହିଛି ANM ପଦବୀ, ଯେଉଁଥିରେ ଏନ୍ଆର୍ସିରେ ଗୋଟିଏ ପଦବୀ ଏସ୍ସିରେ ଖାଲି ରହିଛି। ଦରମା ରହିଛି 11,176 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି middle school examination Odia as a subject ପଢ଼ିଥିବା ଦରକାର, ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର, ତା ସହିତ ANM course ମଧ୍ୟ କରିଥିବା ଆବଶ୍ୟକ ଏବଂ ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ସିଲେକ୍ସନ୍ ପ୍ରଥମେ ମାର୍କ ବେସିସ୍ରେ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ୍ କରାଯିବ। ଦଶମ ପାଇଁ 20, +2 ସାଇନ୍ସ ପାଇଁ 30, ତା ସହିତ ଆପଣଙ୍କର ୱାର୍କର ଫିମେଲ୍ ଟ୍ରେନିଂ କୋର୍ସ ପାଇଁ ରହିଛି 50 ମାର୍କ। ଥରେ ସର୍ଟ ଲିଷ୍ଟେଡ୍ ହେଇଥିବା କ୍ୟାଣ୍ଡିଡେଟ୍ଙ୍କର ତାପରେ CBST ଅର୍ଥାତ୍ କମ୍ପିଟେନ୍ସି ବେସ୍ଡ ସ୍କିଲ୍ ଟେଷ୍ଟ ହେବ। ଚତୁର୍ଥ ରହିଛି ଜୁନିୟର ଲ୍ୟାବ୍ ଟେକ୍ନିସିଆନ୍, ଯେଉଁଥିରେ 2ଟି ପଦବୀ ଅନରିଜର୍ଭରେ ଖାଲି ରହିଛି। ଦରମା ରହିଛି 11,562 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି middle school examination Odia as a subject ପଢ଼ିଥିବା ଦରକାର, ତା ସହିତ DMLT course ମଧ୍ୟ କରିଥିବା ଆବଶ୍ୟକ। ଏଥିରେ ଆପଣଙ୍କ ସମ୍ପୂର୍ଣ୍ଣ ସିଲେକ୍ସନ୍ ବେସିସ୍ରେ କ୍ୟାଣ୍ଡିଡେଟ୍ଙ୍କର ସିଲେକ୍ସନ୍ ହେବ। ଦଶମ ପାଇଁ ରହିଛି 20 ମାର୍କ, +2 ସାଇନ୍ସ ପାଇଁ ରହିଛି 30 ମାର୍କ ଏବଂ DMLT course ପାଇଁ ରହିଛି 50 ମାର୍କ। ସେଭଳି ରହିଛି ଷ୍ଟାଫ୍ ନର୍ସରେ 30ଟି ପଦବୀ, ଯାହାକି ଆପଣଙ୍କର ହାଇବ୍ରିଡ୍ SDU ଏବଂ PICUରେ ଖାଲି ରହିଛି। ଅନରିଜର୍ଭ 15ଟି, ଏସ୍ଟିରେ 7ଟି, ଏସ୍ସିରେ 5ଟି ଏବଂ SCBCରେ 3ଟି ପଦବୀ ଖାଲି ରହିଛି। ଯୋଗ୍ୟତା ମୁଁ ଯାହା ଆପଣଙ୍କୁ ଅଲରେଡ଼ି କହିସାରିଛି ପ୍ରଥମରୁ, SNCU ଏବଂ KMCରେ ଯାହା ଯୋଗ୍ୟତା ରହିଛି ସେଇ ଯୋଗ୍ୟତା ଏଠି ମଧ୍ୟ ଆପଣଙ୍କର ରହିଛି। ଆବେଦନ କରିବା ପାଇଁ ଆପଣଙ୍କର ବୟସ ଯେଉଁ ରହିଛି, ଆପଣଙ୍କର ANM ପଦବୀ ପାଇଁ ବୟସ ରହିଛି 21ରୁ 32। ସମସ୍ତ ପଦବୀ ପାଇଁ ଦେଖିବାକୁ ଗଲେ ବୟସ ରହିଛି 21ରୁ 32 ବର୍ଷ ବୟସ ହୋଇଥିବା ଆବଶ୍ୟକ। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ 2ଟି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ଆପଣଙ୍କର ଗୋଟେ ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ 41 ଟଙ୍କାର ଷ୍ଟାମ୍ପ ସେଥିରେ ଲଗାଇବେ, କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ତା ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପିରେ ଆପଣ ସିଗ୍ନେଚର କରିବା ଆଦୌ ଭୁଲିବେନି। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମ ନେଇ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ୱାକିଂ ରେଜିଷ୍ଟ୍ରେସନ୍ ରହିଛି ଆପଣଙ୍କର, ଯାହାକି 10 ଜାନୁଆରୀ ଏବଂ 11 ଜାନୁଆରୀ ଦିନ 11 ଘଣ୍ଟାରୁ 4ଟା ମଧ୍ୟରେ ରହିଛି। ସ୍ଥାନ ହେଉଛି BSS Institute of Medical Science and Research, Burla, Sambalpur. Pincode ହେଉଛି 768017। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ, PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।